ଆଜି ପରବର୍ତ୍ତୀ ଖବରକୁ। ଆଜି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ସହିତ ଓଡ଼ିଶାରେ ବର୍ଷା ମଧ୍ୟ ଜାରି ରହିଛି। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ସ୍ପର୍ଶ କରିଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ଏଥର ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ପାଗ ଅନୁକୂଳ ଥିବାରୁ ଆଜି ଓଡ଼ିଶା ଛୁଇଁଛି ମୌସୁମୀ। ତେଣୁ ମେ 24 ତାରିଖରେ କେରଳ ଛୁଇଁଥିଲା ମୌସୁମୀ ଏବଂ ଓଡ଼ିଶାକୁ ମେ 24 ତାରିଖରେ କେରଳରେ ପ୍ରବେଶ କରିବା ପରେ ମୌସୁମୀ ସଅଳ ମଧ୍ୟ ଓଡ଼ିଶାକୁ ଛୁଇଁଛି। ଗତବର୍ଷ ଜୁନ୍ 8 ତାରିଖରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ। ଗତବର୍ଷ ଜୁନ୍ 8 ତାରିଖରେ ଓଡ଼ିଶା ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଚଳିତ ଥର ମେ 24ରେ କେରଳ ଛୁଇଁଥିଲା ମୌସୁମୀ ବାୟୁ। ତେବେ ଚଳିତ ବର୍ଷ ଆଗୁଆ ଅଗ୍ରସର ହୋଇଛି ମୌସୁମୀ। ତେଣୁ ପୂର୍ବରୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ସେହି ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଯେଉଁ ବର୍ଷା ଲାଗି ରହିଥିଲା, ସେ ବର୍ଷା ମଧ୍ୟ ଲଘୁଚାପ କ୍ଷେତ୍ର ମୌସୁମୀକୁ ଅଧିକ ଅଗ୍ରସର ହେବାରେ ସହାୟକ କରିଥିଲା। ତେବେ ଚଳିତ ବର୍ଷ ଶୀଘ୍ର ରାଜ୍ୟକୁ ମୌସୁମୀ ପ୍ରବେଶ କରିଥିବା ହେତୁ ଚଳିତ ଥର ରାଜ୍ୟରେ ଭଲ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ପୂର୍ବରୁ ମଧ୍ୟ ଯାହା ସୂଚନା ରହୁଥିଲା, କେରଳକୁ ମଧ୍ୟ ଆଗୁଆ ମୌସୁମୀ ପ୍ରବେଶ କରିଥିଲା। ତେବେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହୋଇଥିବା ବେଳେ ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶାକୁ ଅଗ୍ରସର ଖୁବ୍ ଶୀଘ୍ର ମଧ୍ୟ ହୋଇଯିବ। ତେଣୁ ପାଗ ଅନୁକୂଳ ରହିଥିବାରୁ ଏଭଳି ଶୀଘ୍ର ମୌସୁମୀ ରାଜ୍ୟକୁ ପ୍ରବେଶ କରିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ ବିଜେଡି ଛାଡ଼ିଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ବ୍ୟକ୍ତିଗତ କାରଣ ପାଇଁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଥିଲେ ମଧ୍ୟ ବିରୋଧୀ ଦଳରେ ରହି ଲୋକଙ୍କ ପାଇଁ କାମ କରିବା ଅପେକ୍ଷା ଶାସକ ଦଳ ସହଯୋଗରେ କାମ କରିବା ଅଧିକ ସୁବିଧାଜନକ ହେବ ବୋଲି ବିବେଚନା କରି ସେ ନିଜର ଇସ୍ତଫା ଦେଇଥିବା କହିଛନ୍ତି। ବିଶେଷ କରି ଦୀର୍ଘ ବର୍ଷ ଧରି ସେ ଜଡ଼ିତ ଥିବା ବରପଦା ଇଞ୍ଜିନିୟରିଂ କଲେଜକୁ ସରକାରଙ୍କ ହାତକୁ ନେବା ପ୍ରସଙ୍ଗରେ ସେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ସେ ବିଜେପିରେ ମିଶିବା କଥାକୁ ଅସ୍ୱୀକାର କରିଥିଲେ ମଧ୍ୟ ଜଣେ ସାଧାରଣ ଲୋକ ଭାବରେ ବିଜେପିର ଜଣେ ସଭାପତି ହୁଅନ୍ତୁ କି ମନ୍ତ୍ରୀ, ବିଧାୟକ ବା ସାଂସଦ ହୁଅନ୍ତୁ, ସେମାନଙ୍କ ସହିତ ମିଶିବା ଏବଂ ସେମାନଙ୍କର ସମ୍ପର୍କରେ ଆସିବା କିଛି ଅସ୍ୱାଭାବିକ ନୁହେଁ ବୋଲି ମଧ୍ୟ କହିଛନ୍ତି ସେ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲ ବିଜେଡି ଛାଡ଼ିଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେବେ ବ୍ୟକ୍ତିଗତ କାରଣ ପାଇଁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଥିବା ବେଳେ ବିରୋଧୀ ଦଳରେ ରହି ଲୋକଙ୍କ ପାଇଁ କାମ କରିବା ଅପେକ୍ଷା ଶାସକ ଦଳ ସହଯୋଗରେ କାମ କରିବା ଅଧିକ ସୁବିଧାଜନକ ହେବ ବିବେଚନା କରି ସେ ନିଜର ଇସ୍ତଫା ଦେଇଥିବା କହିଛନ୍ତି।
ଯେହେତୁ ଆମ ପରିବାର ତିନି ତିନି ଜଣ ରାଜନୀତିରେ ଅଛନ୍ତି, ବିଶେଷ କରି ବିଜୁ ଜନତା ଦଳରେ, ୟା ମାନେ ନୁହଁ ଯେ ମୁଁ ବିଜୁ ଜନତା ଦଳ ଛାଡ଼ିକି ଆଉ କେଉଁ ଦଳରେ ଯାଇ ଜଏନ୍ କରୁଛି କି କ'ଣ, ବର୍ତ୍ତମାନ ନିକଟ ଅତୀତରେ ତ ନୁହଁ। ତେଣୁ ମୁଁ ଭାବିଛି ଫ୍ରି ଲେନ୍ସର ଯେମିତି ହେବା କଥା ସେମିତି ହେଇକି ମୁଁ କାମ କରିବି। ଯଦି କୌଣସି ଲୋକ ମୋର ସାହାଯ୍ୟ ଦରକାର କରେ ଏବଂ ମୋର ମଧ୍ୟ ଯେତେବେଳେ ସାହାଯ୍ୟ ଦରକାର ହେବ, ମୁଁ ମଧ୍ୟ ସମସ୍ତଙ୍କୁ ଯାଇପାରିବି,